ଛତିଶଗଡ଼ ରାୟପୁରରେ ମିନି ଟ୍ରକକୁ ଧକ୍କା ଦେଲା ଟ୍ରେଲର। ତେବେ ୯ ମହିଳାଙ୍କ ସମେତ ୧୩ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବାରେ ବଡ଼ ଖବର ସାମ୍ନାକୁ ଆସୁଛି। ଏକାଧିକ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ଛତିଶଗଡ଼ର ଇଏ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ଲୋକେ। ତେବେ ବନ ବନାରସରୁ ଫେରୁଥିବା ବେଳେ ଏକ ଦୁର୍ଘଟଣାର ଶିକାର ହୋଇଥିବାର ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ ରାୟପୁରରେ ମିନି ଟ୍ରକକୁ ଧକ୍କା ଦେଲା ଟ୍ରେଲର। ୯ ମହିଳାଙ୍କ ସମେତ ୧୩ ଜଣଙ୍କର ମୋଟ ଉପରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଦୁଃଖଦ ଖବର ସାମ୍ନାକୁ ଆସୁଛି। ଏକାଧିକ ଆହତଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ଲୋକେ। ବନ ବନାରସରୁ ଫେରୁଥିବା ବେଳେ ଏଭଳି ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି, ଯାହାଫଳରେ ୧୩ ଜଣଙ୍କର ଜୀବନ ଯାଇଛି। ଛତିଶଗଡ଼ ରାୟପୁରରେ ମିନି ଟ୍ରକକୁ ଧକ୍କା ଦେଲା ଟ୍ରେଲର। ତେବେ ୯ ମହିଳାଙ୍କ ସମେତ ୧୩ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବାରେ ବଡ଼ ଖବର ସାମ୍ନାକୁ ଆସୁଛି। ଏକାଧିକ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ଛତିଶଗଡ଼ର ଇଏ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ଲୋକେ। ତେବେ ବନ ବନାରସରୁ ଫେରୁଥିବା ବେଳେ ଏକ ଦୁର୍ଘଟଣାର ଶିକାର ହୋଇଥିବାର ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ ରାୟପୁରରେ ମିନି ଟ୍ରକକୁ ଧକ୍କା ଦେଲା ଟ୍ରେଲର। ୯ ମହିଳାଙ୍କ ସମେତ ୧୩ ଜଣଙ୍କର ମୋଟ ଉପରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଦୁଃଖଦ ଖବର ସାମ୍ନାକୁ ଆସୁଛି। ଏକାଧିକ ଆହତଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଛି। ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ଲୋକେ। ବନ ବନାରସରୁ ଫେରୁଥିବା ବେଳେ ଏଭଳି ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି, ଯାହାଫଳରେ ୧୩ ଜଣଙ୍କର ଜୀବନ ଯାଇଛି।